ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଶତପଥୀ। ବର୍ତ୍ତମାନ ମୁଁ ଯାତ୍ରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି। ଆଉ ଲୋକମାନଙ୍କ ପରିଚୟରେ ମୁଁ ଏଇଥିପାଇଁ ପହଞ୍ଚି ପାରିଛି, ଶିବାନୀ ଗଣନାଟ୍ୟରେ ଗୁଆ ଘିଅ କହିଲେ କିଛି ଅତୁଳନୀୟ ହେବନି, ସମସ୍ତେ ଜାଣିଛନ୍ତି। ଶିବାନୀ ଗଣନାଟ୍ୟ ଆଖି ତୋର ଲୁହ ମୋ ନାଟକ ମୋତେ ପରିଚୟ ଦେଇଛି ଗୁଆ ଘିଅ ବୋଲି। ଦେଖାଯାଉ ଯାଜ୍ଞସେନୀରେ କ'ଣ କ'ଣ ସବୁ ପଡ଼ୁଛି ନାଟକ। ଏବେ ତ ନୂଆ ନାଟକ ଚାଲିଛି, କାହାର କ'ଣ ହଜିଛି। ସେଥିରେ ଗୋଟେ ବେଶ୍ୟା ପାଠ ମୋର ପଡ଼ିଛି। ଯାହା ବି ହଉ, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ମାତ୍ର 2ଟି ସିନ୍ ମୁଁ ବାହାରିଛି, ଆଉ ତ ବାହାରିନି। ଆଗକୁ କ'ଣ ହେଉଛି ଦେଖାଯାଉ, ନାଟକ ଚାଲିଛି।
ଯେଉଁ ଦର୍ଶକମାନେ ଖାସ କରି ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆପଣ?
ବାର୍ତ୍ତା, ସେମାନେ ତ ପ୍ରଥମେ କହିବି ସେମାନେ ମୋ ଭଗବାନ। ସେମାନଙ୍କ ପାଇଁ ହିଁ ଆମେ ଏଠି ପହଞ୍ଚି ପାରୁଛୁ। ଯାହା ହଉ, ଆମ ଯାତ୍ରା ଦର୍ଶକ ବହୁତ ମାନେ ଅଛନ୍ତି, ଯେଉଁମାନେ କି ଆସିକି ଯାତ୍ରାକୁ ଏତେ ସବୁ ଭଲ ପାଇବା ଦେଇକି, ଆମମାନଙ୍କୁ ଏତେ ସବୁ ଭଲ ପାଇବା ଦେଇକି ଆଗକୁ ନେଉଛନ୍ତି। କେବଳ ଦର୍ଶକ ଆମ ପାଇଁ ଦେବତା। ଯାହା ହଉ, ତାଙ୍କ ପାଇଁ ଆମେ ସେଠି ପହଞ୍ଚି ପାରୁଛୁ। ତ ସମସ୍ତଙ୍କୁ ମୋର ଗୋଟାଏ ଅନୁରୋଧ, ସବୁ ତ ନୂଆ ପାର୍ଟି, ଏ ବର୍ଷ ବହୁତ ଗୁଡ଼ିଏ ନୂଆ ପାର୍ଟି ହେଉଛି, ସବୁଠିକୁ ଯାଆନ୍ତୁ, ଯାତ୍ରା ଯାଜ୍ଞସେନୀକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ତା ନାଟକକୁ ଆସି ଦେଖନ୍ତୁ। ମୁଁ କହିପାରିବିନି ଭଲ ହେଇଛି ଖରାପ ହେଇଛି, ସେଇଟା ଆପଣମାନେ କହିପାରିବେ। ଯେଉଁ ଦର୍ଶକ ଦେବତାମାନେ ଦେଖୁଛନ୍ତି, ସେମାନେ ହିଁ କହିପାରିବେ ନାଟକ କେମିତି ହେଉଛି। ତ ମୁଁ ବି ଭାବୁଛି ନାଟକଟା ତ ବହୁତ ସବୁ ଅପଡ଼େଟ୍ ସେଥିରେ ବି ପଡ଼ିପାରୁଛି। ନାଟକଟି ବହୁତ ଭଲ ହେଉଛି। ତ ଆସନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାଜ୍ଞସେନୀ ଏମିତି ଆଗକୁ ଆଗକୁ ଯାଉ।